ଆଗ ମୋ ଗାଡ଼ିରୁ ବାହାରୁଛି, ଆଉ जो ପର୍ଯ୍ୟନ୍ତ ମୁଁ ତମକୁ ବାହାରକୁ ନ ଡାକିଛି ସେ ପର୍ଯ୍ୟନ୍ତ ତମ ଗାଡ଼ିରୁ ବାହାରିବନି, ଠିକ ଅଛି? ଯା ହଉ, ତମକୁ କିଏ ଚିହ୍ନି ପାରିଲେନି, ଆମେ ଗୋଟେ ଏତେ ବଡ଼ ସଙ୍କଟରୁ ରକ୍ଷା ପାଇଗଲେ।
ହଁ, ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ମାନେ ଆଜି ମୋତେ ରିଏଲାଇଜ ହେଲା ଯେ ତମକୁ ବାହା ହେଇକି ମୁଁ ଏକଦମ ଠିକ୍ କାମ କରିଛି, କିଛି ଭୁଲ କରି। ଆଉ ହଁ, କେବଳ ମୁଁ ବାହାଘର କଥା କହୁନି, ମାନେ ଯଦି ମୁଁ ତମକୁ ବାହା ହେଇନଥାନ୍ତି ତାହେଲେ ମୋତେ ଏତେ ସୁନ୍ଦର ବଡିଗାର୍ଡ ଟିକେ କୋଉଠୁ ମିଳିଥାନ୍ତା?
କ'ଣ କହିଲ ତମେ? ମୁଁ ହଉଛି ତମ ବଡିଗାର୍ଡ?
ହଁ, ଆଉ ନୁହେଁ ତ କ'ଣ? କିନ୍ତୁ ତମେ ମୋର ଏମିତି ସେମିତି ବଡିଗାର୍ଡ ନୁହଁ, ତମେ ହଉଛ ମୋର ସୁନ୍ଦର ଚତୁର କ୍ୟୁଟ୍ ବଡିଗାର୍ଡ।
ବୋଉ, ବାପା, ଦେଖିବ ଆସ, ନାନୀ ଆଉ ଭିଣେଇ ଭାଇ ଆସିଲେଣି।
ଆରେ ଆରେ, ହେଲା ହେଲା, ଥାଉ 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 ଥାଉ।
ସାର୍, ନିଅନ୍ତୁ ଏସବୁ।
ଦିଅ ମତେ ଦିଅ। ସ୍ୱାତି, ନେ, ଏସବୁ ଗିଫ୍ଟ ତମ ପାଇଁ ଆଣିଛୁ।
ହଉ, ହେଲା ହେଲା।
ହେଲା ହେଲା, ଉଠ ଉଠ।
ଚାଲ, ତମମାନେ ଏବେ ଭିତରକୁ ଚାଲ। ଠିଆ ହେଲ କାହିଁକି ପୁଅ? ଏଇଠି ବସ।
ଏଠି ତ ମାତ୍ର ଗୋଟାଏ ଦୁଇଟା ଚେୟାର ଅଛି, ସମସ୍ତେ ତ ଏକା ସାଙ୍ଗରେ ବସି ପାରିବେନି। ଧରଲ ସ୍ମୃତି, ଦିଅ। ଆସନ୍ତୁ, ଆମେ ସମସ୍ତେ ଏଠି ବସି କଥା ହେବା। ଆରେ, ଆପଣ ଏମିତି ମୋତେ ଦେଖୁଛନ୍ତି କ'ଣ? ଆସନ୍ତୁ ନା, ବସନ୍ତୁ, ଆସନ୍ତୁ।
ତମେ ବି ବସ।
ରବି, ବସ।
ସୌଭାଗ୍ୟଙ୍କୁ ଏଠି ଏମିତି ଆଡ଼ଜଷ୍ଟ କରିବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ତମେ ଏବେ ଯାହା କରୁଛ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।